ଦିଗପହଣ୍ଡି ରାସ୍ତାର ନାରାୟଣପୁର ଛକ ନିକଟରେ ବାଇକ୍ ଓ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ଜଣେ ଟ୍ରାଫିକ କନେଷ୍ଟବଳ ଥିବାବେଳେ ଅନ୍ୟ ଜଣେ ତାଙ୍କ ବନ୍ଧୁ ବୋଲି ଜଣାପଡ଼ିଛି। ମୃତ କନେଷ୍ଟବଳ ଜଣକ ହେଲେ ଅନିଲ ନାୟକ ଏବଂ ତାଙ୍କ ସାଙ୍ଗ ଶେଖ ରହିମ। ସୂଚନା ପ୍ରକାରରେ ରାତିରେ ଡ୍ୟୁଟି ପରେ ବନ୍ଧୁ ରହିମଙ୍କ ସହ ନିଜ ଗ୍ରାମକୁ ଫେରୁଥିଲେ। ସେମାନେ ନାରାୟଣପୁର ଛକ ଅତିକ୍ରମ କରୁଥିବା ବେଳେ ବ୍ରହ୍ମପୁରରୁ ଦିଗପହଣ୍ଡି ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଉଭୟ ରାସ୍ତାରେ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ଏମ୍କେସିଜିରେ ପହଞ୍ଚି ଦୁଇ ମୃତଦେହ ଜବତ କରିଥିଲା।
ହଁ, କଣ ହେଇଛି ଆଉ କଣ ଆପଣ କେମିତି ଜାଣିଲେ?
କାଲି ତାଙ୍କ ଘରେ ଥିଲେ, ଘରେ ଦୋକାନ ବନ୍ଦ କରି ଘରକୁ ଯାଇଛନ୍ତି। ସେ ପୋଲିସ ବାଲା ଡାକିକି ଧରି ଯାଇଛନ୍ତି ତାଙ୍କ ଘରଠୁ। ତାପରେ ଆମେ ରାତି ପୁରା ଫୋନ କରୁଛୁ, ଫୋନ ସୁଇଚ ଅଫ୍ ଥିଲା। ସକାଳୁ ଅନ୍ ହେଇଛି, ମାତ୍ର କିଏ ଫୋନ ରିସିଭ କରୁନାହାନ୍ତି। ଏବେ ଆମେ ଦୋକାନ ପାଖକୁ ଯେମିତି ଆମ ପିଲା ଆସିକି ପଚାରିଲା ନା, ସେ ପୋଲିସ ବାଲା ମରିଯାଇଛି। ଆମେ ଏତିକି ଜାଣିଲୁ। ସେ ଯେତେବେଳେ ମେଡିକାଲ ଆସିଲା, ପୋଲିସ ବାଲା ସାଙ୍ଗରେ ଆମ ଭାଇ ବି ଥିଲା, ସିଏ ବି ମରିଯାଇଛି।
ଆପଣ ଭାଇଙ୍କୁ କଣ ପାଇଁ ଡାକି
ସେ ଗାଡି ଆଣିବାକୁ ଧରିକି ଯାଇଥିଲା ସାର୍, ଆସ ଗାଡି ଧରିକି ଆସିବୁ ବୋଲି ଧରିକି ଯାଇଥିଲା। ତାର ପରିବାରରେ ଆଉ କିଏ ନାହିଁ ସାର୍, ସେ ଏକା ଭରଣ ପୋଷଣ କରୁଥିଲା। ସିଏ ରୋଜଗାର କରିବା ଲୋକ, ସିଏ ଏକଲା। ତା ପରିବାର ଏବେ କଣ ହବ?
ରାତିକୁ ଆଉଥିଲା କଷ୍ଟ ପଡ଼ିକି ଦୋକାନ ପାଖେ, ତାକୁ ମଦ ପାଣି ପିଆଉଥିଲେ। କାଲି ଘରକୁ ଡାକିକି, କାଲି ଜଲ୍ଦି ବାହାରି ଆଇଛି, ଘରୁ ଡାକି ନେଇକି ଗଲେ।
କିଏ ଡାକି
ପୁଲିସ ବାଲା ଡାକି ନେଇକି ଯାଇଛି। ଆମେ ନିଜେ ଦେଖିଛୁ, ପୁଲିସ ବାଲା ନେଲା। ଆମେ ଥାନା ପରା ନେଇଛି କହିକି ରାତି 11ଟା ବେଳକୁ ଗଲେ, ମୁଁ ବାହାରି ଆଉଛି। 11ଟାରୁ ସୁଇଚ୍ ଅଫ୍ ହେଇକି ରହିଲା। ଏବେ ମଧ୍ୟ ଆମେ ସବୁଆଡ଼େ ଖୋଜାଖୋଜି ଲାଗିଲେ। ତା ଦୁଇ ପୁଅଟା, ତା ଦୁଇ ପୁଅ ଖୋଜାଖୋଜି କଲା ବେଳକୁ ତାକୁ ଆଡ୍ରେସ୍ ମିଳିଲା, ଏବେ ଆଇଲୁ।
ଦୁର୍ଘଟଣା ପରେ ନାରାୟଣପୁର ଛକରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, ତାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।